ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ମୋ ସହିତ ସନଲିସା ପଟେଲ ଅଛନ୍ତି। ଏ ନାଁଟି ଆପଣଙ୍କୁ ନୂଆ ଲାଗୁଥିବ। ସନଲିସା ବୋଧହୁଏ ଓଡ଼ିଶାରେ ସେମିତି କୌଣସି ନାଁ ନାହିଁ। ସନଲିସା ମା, ମୋ ନାଁ ମନୋରଞ୍ଜନ, ମନୋରଞ୍ଜନ ବୋଧେ ବହୁତ ଲୋକଙ୍କ ନାଁ ମନୋରଞ୍ଜନ, କିନ୍ତୁ ସନଲିସା ନାଁ ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଏ ନାଁର ଗୁରୁତ୍ୱ କ'ଣ? ତାପରେ ମୁଁ ଆମ ଦର୍ଶକମାନଙ୍କୁ ବୁଝେଇ ଦେବା ପାଇଁ ଚାହିଁବି, ସନଲିସା ଏବେ ଗୋଟେ ନୂଆ ବିବାଦ ତିଆରି କରିଛନ୍ତି, ସେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଫିଲ୍ମକୁ ଜାଣି ଶୁଣି ବନ୍ଦ କରି ଦିଆଯାଉଛି, ତାଙ୍କ ଫିଲ୍ମର ପୋଷ୍ଟରକୁ ଚିରି ଦିଆଯାଉଛି। ଯେତେବେଳେ ଓଲିଉଡ଼ରେ ବଡ଼ ଧରଣର ବିବାଦ ଚାଲିଛି, ଯେତେବେଳେ ପଶ୍ଚିମାଞ୍ଚଳ ଏବଂ ପୂର୍ବାଞ୍ଚଳକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି, ପଶ୍ଚିମ ଓଡ଼ିଶାର କଥା କୁହାଯାଉଛି, ଅଲଗା ପାର୍ଟର ଓଡ଼ିଶା କଥାକୁ ନେଇକରି ବିତର୍କ ଚାଲିଛି, ସେତିକି ବେଳେ ସନଲିସା ଓଡ଼ିଆ ଲୋକଙ୍କ ପାଖରେ ନ୍ୟାୟ ମାଗୁଛନ୍ତି ଯେ ମୋ ଫିଲ୍ମକୁ କାହିଁକି ଚଲେଇ ଦିଆଯିବନି। ତ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ପ୍ରଥମେ କୁହନ୍ତୁ, ଏ ସନଲିସା ନାଁଟାର ଗୁରୁତ୍ୱ କ'ଣ?
ସମସ୍ତଙ୍କୁ ପ୍ରଥମେ ତ ମୋର ନମସ୍କାର। ଆଉ ସନଲିସା ନାଁଟି ଆକ୍ଚୁଆଲି ମୋର ଲିସା, ଲିରେ ବାପାଙ୍କ ନାଁ ଷ୍ଟାର୍ଟ ହୁଏ, ମା ସାରେ ମାଙ୍କ ନାଁ ଷ୍ଟାର୍ଟ ହୁଏ। ଆଉ ଯେତେବେଳେ ହଜବେଣ୍ଡଙ୍କ ନାଁ ସଞ୍ଜୟ, ତ ମୁଁ ତାକୁ ସନଲିସା କରିଦେଲି, ସନଲିସା କରିକି ନାଁଟା କମ୍ପ୍ଲିଟ୍ କରିଦେଲି। ତ ସନଲିସା।
ତ ଆପଣ ହେଉଛନ୍ତି ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ।
ହଁ।
ତ ଆପଣଙ୍କ ଫିଲ୍ମ ପ୍ରଥା, ଏ ଫିଲ୍ମ ପ୍ରଥାକୁ କାହିଁକି ସମ୍ବଲପୁର ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କ ଫିଲ୍ମର ପୋଷ୍ଟରକୁ କିଏ ଚିରୁଛି?
ହଁ, ଏଇଟା ଯେତେବେଳେ ଆମର ସିନେମା ପ୍ରଥାଟି ଯେଉଁଟା ମୁଁ ତିଆରି କରିଛି, ସେଇଟା ଆମର ତିନିଟା ଲାଙ୍ଗୁଏଜରେ ମୁଁ କରିଛି, ଯେଉଁଟା ଓଡ଼ିଆ, ହିନ୍ଦୀ ଆଉ ପଞ୍ଜାବୀ। ତ ଯେତେବେଳେ 3 ନଭେମ୍ବରରେ ସିନେମା ପ୍ରଥାଟି ରିଲିଜ୍ ହେଲା, ସେତେବେଳେ ମାନେ ଝାରସୁଗୁଡ଼ାରେ ମୋର ପୋଷ୍ଟର, ଝାରସୁଗୁଡ଼ାର ମୁଁ ଝିଅ, ଆଉ ଯେଉଁ ଥିଏଟରରେ ମୁଁ ନିଜ ଛୋଟବେଳୁ ଦେଖି ଦେଖି ବଡ଼ ହେଇଛି ସିନେମା, ସେଇ ଥିଏଟରରେ ମୋ ଘରବାଲେ ସମସ୍ତେ ଯେ ତୁ ମୋର ଏଇଟା ଫାର୍ଷ୍ଟ ସିନେମା ଥିଲା, ତ ସମସ୍ତେ ବହୁତ ଖୁସିରେ ଦେଖିବା ପାଇଁ ଯାଇଥିଲେ। ଆଉ ତାଙ୍କ ସାମ୍ନାରେ କେତେଜଣ ବାଇକର ଆସିକି ସେ ପୋଷ୍ଟରଟାକୁ ଚିରିକି ଗୋଡ଼ ତଳେ ମାନେ ମାଡ଼ିକି, ତ ଏଇଟା ମୋ ପାଇଁ ବହୁତ ବଡ଼ ମାନେ ଦୁଃଖର, ମାନେ ବହୁତ କଷ୍ଟଦାୟକ।
କିଏ ଚିରିଲା ଆଉ କାହିଁକି ଚିରିଲା?
ସେମାନେ ଯେଉଁମାନେ ବି ବାଇକର ମାନେ ଥିଲେ, ସେମାନେ କଟକି ସିନେମା ଚଳିବ ନାହିଁ ଏଇଭଳିଆ ନାରା ଦେଉଥିଲେ। ମାଇଣ୍ଡ ଗେମ୍ ଦେଖନ୍ତୁ, ଆଉ ମନୋଜ ମିଶ୍ରର ସେମାନେ ସପୋର୍ଟର ବୋଲି କହୁଥିଲେ ନିଜକୁ।
ହଁ, ଆପଣ କ'ଣ ଭାବୁଛନ୍ତି ମନୋଜ ମିଶ୍ର ଆପଣଙ୍କ ଫିଲ୍ମର ପୋଷ୍ଟରକୁ ଚିରି ଦେଇଛନ୍ତି?
ମନୋଜ ମିଶ୍ର ନିଜେ ହଁ, ନିଜେ ତ ଚିରି ନାହାନ୍ତି, କିନ୍ତୁ ସେ ପ୍ରୋତ୍ସାହନ କରୁଛନ୍ତି।
ଲୋକ ଲଗେଇକିରି?
ଯେହେତୁ ଗୋଟେ ଘରୋଇ ଚ୍ୟାନେଲରେ ମୁଁ ବସିଥିଲି ତାଙ୍କ ସାଙ୍ଗରେ, ଆଉ ମୁଁ ବହୁତ ଥର ମାନେ ତାଙ୍କୁ ଅପିଲ ବି କରିଛି କି ଦାଦା, ଯଦି ତୁମେ ଏଇ ଜିନିଷରେ ଇନଭଲ୍ଭ ନାହଁ, ତାହେଲେ ଗୋଟେ ଥର ଅଡ଼ିଏନ୍ସକୁ କହିଦିଅ କି ମୁଁ ଏ ଜିନିଷରେ ଇନଭଲ୍ଭ ନାହିଁ, ଯାହା ବି ମୋର କିଛି ବି ଇନଭଲ୍ଭମେଣ୍ଟ ନାହିଁ। ଆଉ ଯେଉଁ ଜିନିଷ ଏଇଟା ଭୁଲ, ପୋଷ୍ଟର ଚିରିବାଟା ଗୋଟେ ଦଣ୍ଡନୀୟ ଅପରାଧ।
କିନ୍ତୁ ପ୍ରକୃତରେ ସେ ଯଦି ପୋଷ୍ଟର ଚିରିଥାନ୍ତେ ତ ସେ କହିଥାନ୍ତେ। ସିଏ ଚିରିଛନ୍ତି ବୋଲି ଆପଣ କେମିତି ସିଓର ହେଇଯାଉଛନ୍ତି?
ସେ ଚିରି ନାହାନ୍ତି, ସେ ମାନେ ସେ ପ୍ରୋତ୍ସାହନ ଦଉଛନ୍ତି ସେ ଜିନିଷଟା ସେ ନିଜେ ମୁଁ ଯେତେବେଳେ
ବା ଚିରେଇ ନାହାନ୍ତି। ତାଙ୍କର ଲାଭ କ'ଣ ହବ ଯଦି ଆପଣଙ୍କ ଫିଲ୍ମ ପ୍ରଥାର ପୋଷ୍ଟରକୁ ଚିରି ଦିଆଯିବ, ବନ୍ଦ କରିଦିଆଯିବ? ମନୋଜ ମିଶ୍ରଙ୍କ ଲାଭ କ'ଣ ହବ?
ତ ଠିକ ଅଛି, ସେ ଆସିକି କୁହନ୍ତୁ। ମନୋଜ ମିଶ୍ର ଦାଦାଙ୍କୁ ମୁଁ କହୁଛି, ଘରୋଇ ଚ୍ୟାନେଲରେ ମୁଁ ତାଙ୍କୁ ପ୍ରଶ୍ନ କଲି କି ଦାଦା, ଏ ଜିନିଷଟା ଆପଣ ୟା ପଛରେ ନାହାନ୍ତି, ମୁଁ କହୁନି କି ସେ ନିଜେ କରୁଛନ୍ତି ବୋଲି, ଯଦି ୟା ପଛରେ ଆପଣଙ୍କର ହାତ ନାହିଁ, ତାହେଲେ ଆପଣ ଗୋଟେ ଥର କହିଦିଅନ୍ତୁ, ସବୁ ଜିନିଷ କ୍ଲିୟର ହେଇଯିବ।
ସେ କହୁନାହାନ୍ତି।
କି ସେ କହୁନାହାନ୍ତି, ସେ ଚୁପ୍ ରହୁଛନ୍ତି। ସେଦିନ ସେ ଫୋନ୍ କାଟିଦେଲେ।
ତା ମାନେ ଆପଣ ଭାବୁଛନ୍ତି ସେ ଚିରେଇଛନ୍ତି?
ବିଲକୁଲ ଭାବରେ ସେ ଚିରେଇଛନ୍ତି ନାହିଁ, ତା ପଛରେ ତାଙ୍କର ସେ ଇନଭଲ୍ଭ ଅଛନ୍ତି।
ତାଙ୍କର ଇନଭଲଭମେଣ୍ଟ ଥିଲେ ଆପଣ ଯାହା କହୁଛନ୍ତି, ଲାଭ କ'ଣ ହବ?
ସେଇଟା ମୁଁ କହିପାରିବିନି ସେ କୋଉଥିପାଇଁ ସବୁ ଜିନିଷ କରୁଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ ଫୋନରେ, ମୁଁ ତାଙ୍କୁ ଦାଦା ବୋଲି ମାନେ, ଛୋଟ ଭଉଣୀ ହିସାବରେ ମାନେ।
ଆପଣ ତ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାର।
ହଁ, ମୁଁ ତାଙ୍କ ସାଙ୍ଗରେ କଥା ବି ହେଇଛି।
ଆପଣ ତ ସମ୍ବଲପୁରୀ କହୁଛନ୍ତି, ସେ ତ ସମ୍ବଲପୁରୀ କହୁଛନ୍ତି।
ବିଲକୁଲ, ମୁଁ ତାଙ୍କ ସାଙ୍ଗରେ ସେଇଦିନ ବି ଡିସ୍କସନ୍ କରିଛି। ଦାଦା, ମୁଁ ତାଙ୍କୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ମୁଁ ସେଥିପାଇଁ ତାଙ୍କୁ ମେସେଜ ବି କରିଛି, ମୁଁ କଲ୍ ବି କରିଛି। ଦାଦା, ଯେଉଁ ଜିନିଷ ଆପଣଙ୍କ ସାଙ୍ଗରେ ହେଉଛି, ସେ ଜିନିଷଟା ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଯାହା ବି ଗାଳି ଦେଲେ କି ସେ ଜିନିଷଟା ଠିକ୍ ହେଇନି, ଆପଣଙ୍କ ସାଙ୍ଗରେ ଏଇ ଜିନିଷଟା ଗଲତ ହେଉଛି ବୋଲି ମୁଁ ତାଙ୍କୁ କହିଛି ବି। ତାପରେ ବି ମୁଁ ଫୋନ୍ କଲେ ସେ ରିସିଭ୍ କରନ୍ତିନି କି ଆଉ ସେ ମୋତେ ୱିଶ୍ ବି କରିଥିଲେ, ଏମିତି ନୁହେଁ, ସେ କହିଥିଲେ ବି ପ୍ରଥା ସିନେମା ପାଇଁ ତୋତେ ବେଷ୍ଟ ୱିଶେସ୍ ରହିଲା। ଆଉ ତାପରେ ମୁଁ ଯେତେବେଳେ ଫୋନ୍ ୟା ଆଗରୁ ସେ ମୋତେ ଗୋଟେ ଭିଡ଼ିଓ କଲ୍ରେ ମୋତେ କହିଥିଲେ, ତୁ ମୁଭି ରିଲିଜ୍ କର, ମୁଁ ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି, ଭିଡ଼ିଓ ବାଇଟ୍ଟା ଦେଇଦେଲେ ସେମାନେ ପୋଷ୍ଟର ଚିରାଚିରି କରିବେନି।
ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଆଉ ଏଇ କଥା କହିଥିଲେ।
ଏକଥା କହିଥିଲେ।
ଆଉ ଏଇ ଜିନିଷ।
ମୁଁ ସେ ଯେତେବେଳେ କଲ୍ କରିକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଦାଦା, ଭିଡ଼ିଓ ବାଇଟ୍ ଏବେ ପର୍ଯ୍ୟନ୍ତ ଆସିନି, ଆପଣ ଥରେ କହିଦିଅନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ଏସବୁ ଅଘଟଣା ଘଟିବ ତାହେଲେ ଗୋଟେ ଭିଡ଼ିଓ ବାଇଟ୍ କରିକି କହିଦିଅନ୍ତୁ। ତ ମୁଁ ମେସେଜ୍ କଲି, ସେ ମୋ ମେସେଜ୍ର ରିପ୍ଲାଏ ବି ଦେଲେନି। ହ୍ୱାଟ୍ସଆପ୍ରେ ସେ ମେସେଜ୍ଟା ଅଛି, ମୁଁ ସେ ମେସେଜ୍ଟା ଦେଖେଇ ଦେଇପାରିବି। ତା ମାନେ କ'ଣ, ମୁଁ ଯେଉଁ ଜିନିଷ ଡିମାଣ୍ଡ କରିଛି ସେ ତାର କୌଣସି ବି ପଜିଟିଭ୍, ଯଦି ସେ ସତରେ ୟା ଭିତରେ ନାହାନ୍ତି କି ତାଙ୍କର କ'ଣ କ'ଣ ଅଛି ତାଙ୍କର, ସେଇଟା ବ୍ୟକ୍ତିଗତ ଜିନିଷ, ସେଇଟା ମୁଁ କହିପାରିବିନି।
ସନଲିସା, ମୁଁ ଜାଣିବା ପାଇଁ ଚାହିଁବି, ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ କଥାକୁ କିଏ ଉଠଉଛି? ଆପଣ କ'ଣ ଭାବୁଛନ୍ତି ସତରେ? ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି, ଗତ କିଛି ଦିନ ହେଲାଣି ଆପଣ ବହୁ ବହୁ ଜାଗାକୁ ଯାଉଛନ୍ତି, ମିଡ଼ିଆରେ ନିଜ କଥା କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି ସତରେ ଗୋଟେ ଫିଲିଙ୍ଗସ୍ ଅଛି ଓଡ଼ିଶାରେ?
ମୁଁ ବୁଝିପାରୁନି କାହିଁକି ସେ ଜିନିଷଟା କୋଉଠୁ ଆରମ୍ଭ ହେଇଛି।
କିଏ ଆରମ୍ଭ କଲା?
କିଏ ଆରମ୍ଭ କରିଛି ସେ ଜିନିଷ, ସେଇ ଜିନିଷ ମୁଁ ବୁଝିପାରୁନି। ମୁଁ ମୋର ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଥିଲି, ମୁଁ ଗୋଟେ ସୁନ୍ଦର ସିନେମାଟେ କରିଛି, ଯେଉଁ ପ୍ରଥମ ପ୍ରଥମ ପ୍ରଡ୍ୟୁସର ହିସାବରେ ମୁଁ ଯେତିକି ଚେଷ୍ଟା କରିଛି, ମୁଁ ଜାଣିନି ସେଇଟା ଦର୍ଶକମାନେ, ଓଡ଼ିଶାବାସୀ ହିଁ ଦେଖିଲେ କହିବେ ସିନେମାଟି କେମିତି ହେଇଛି, ତାଙ୍କୁ କେତେ ଭଲ ପାଇବା ଦେବେ ନ ଦେବେ କି କୌଣସି ଭୁଲ ଥିଲେ କହିବେ। ତ ମୁଁ ଯେଉଁ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି, ଯେଉଁଟାକି ମୁଁ ତିନିଟା ଲାଙ୍ଗୁଏଜରେ କରିଥିଲି। ଆମର କୋରାପୁଟ ଅଞ୍ଚଳରେ ପୁରା ସୁଟିଂ ହେଇଛି, କୋରାପୁଟିଆ ଲାଙ୍ଗୁଏଜରେ ଅଛି, ଆଉ ମାନେ ଦେଓମାଳି, କୋଟିଆ, କଫି ଗାର୍ଡ଼େନ୍, ଏତେ ସୁନ୍ଦର ସୁନ୍ଦର ଲୋକେସନ୍। ମୁଁ ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲି, କିନ୍ତୁ ମୁଁ ତ ଏଠି ମୋତେ ଲାଗୁଛି ମୁଁ ଆସିକି ଏଠି ମୁଁ ବଳି ପଡ଼ିଗଲି ବୋଲି।
ହଁ, କାହିଁକି ଆପଣ ଫିଲ୍ମ ତିଆରି କରିବାକୁ ଚାହିଁଲେ? ଆପଣ ତ ଫ୍ୟାସନ ଡିଜାଇନର।
ହଁ, ବାଇ ପ୍ରଫେସନ୍ ମୁଁ ଜଣେ ଫ୍ୟାସନ୍ ଡିଜାଇନର, କିନ୍ତୁ ଓଡ଼ିଆ ଝିଅ ହିସାବରେ ମୁଁ ଯେତେବେଳେ ଏଇଟା ମୁଁ କ୍ଲିଅରଲି ମାନେ ଜନତାମାନଙ୍କୁ, ଓଡ଼ିଶାବାସୀଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ ମୋ ପାଖକୁ କେହି ବି କଷ୍ଟମର ଆସନ୍ତି, ସେ ମୋ କଥା ଶୁଣିକି କୁହନ୍ତି କି "आप यहाँ का नहीं लग रहे हैं, आप कहाँ से हैं ବେସିକାଲି?" ତ ମୁଁ କୁହେ "I am from Odisha" ବୋଲି। ତ ସେମାନେ କୁହନ୍ତି, "ଓଡ଼ିଶା ସାଉଥ में है ना, ସାଉଥ में बहुत अच्छी अच्छी ମୁଭି बनती है।" ଆଉ ମୁଁ ଯେତେବେଳେ ଏଇ କଥାଟା ଶୁଣେ, ଏ କଷ୍ଟଟା ମୋ ଭିତରେ ଚାପି ଦିଏ। ଆଉ ଓଟିଟିରେ ବି ମୁଁ ବହୁତ ସାରା ଦେଖିଛି, ନେଟ୍ ଓଟିଟି ପ୍ଲାଟଫର୍ମସରେ ଆମର ଓଡ଼ିଶାର ଗୋଟେ ଅପସନ୍ ନଥାଏ, ମାନେ ଓଡ଼ିଆ ସିନେମା ଯଦି ଜଣେ ଭଲ ଫିଲ୍ମ ନଥାଏ ତ ବହୁତ କଷ୍ଟ ହୁଏ ଓଡ଼ିଶା ଝିଅ, ଓଡ଼ିଆ ଝିଅ ହିସାବରେ।
ଭଲ ଫିଲ୍ମ ନଥାଏ। ଆପଣ କ'ଣ ପ୍ରଥା ଫିଲ୍ମଟା ସେମିତି ଭଲ କରି ତିଆରି କରିଛନ୍ତି?
ମୁଁ ଚେଷ୍ଟା କରିଛି ଗୋଟେ ଫର୍ଷ୍ଟ ଟାଇମ୍, ଏଇଟା ଫର୍ଷ୍ଟ ମୋର ଷ୍ଟେପ୍, ଗୋଟେ ଫର୍ଷ୍ଟ ସିନେମା କରିଛି। ଆଉ ମୁଁ ମୋର 100% ମୁଁ ଦେଇଛି।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆଉ ମୁଁ ଏଠି କହିବି କି ମୁଁ ପ୍ରି ପ୍ରଡକ୍ସନରେ ବି ମୁଁ ନିଜେ ଥିଲି, ସୁଟିଂ ଡେଜ୍ରେ ବି ମୁଁ ନିଜେ ରହିଛି, ପୋଷ୍ଟ ପ୍ରଡକ୍ସନର କାମ ବି ମୁଁ ନିଜେ ଦେଖିଛି। ମୁଁ ମୋର 100% ଦେଇଛି ଟିମ୍ଙ୍କ ସାଙ୍ଗରେ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
2 କୋଟି ଟଙ୍କାର ମାନେ ମୁଁ ସିନେମାଟି କରିଥିଲି। କାହିଁକି ନା ଏଜ୍ ଏ ଫ୍ୟାସନ୍ ଡିଜାଇନର ମୁଁ କମ୍ପ୍ରମାଇଜ୍ କ'ଣ ମୋତେ
ଆପଣ ତ ଫ୍ୟାସନ ଡିଜାଇନର, କେମିତି ଫିଲ୍ମ ତିଆରି କରିବେ ବୋଲି ଭାବିଲେ?
ସେଇଆ, ସେଇ ଜିନିଷଟା ପୁରା ମୁଁ କହୁଥିଲି।
ନା ନା ନା, ମୋର କହିବା କଥା ହଉଛି ଫିଲ୍ମ ମେକିଂରେ ଆପଣଙ୍କର ଜ୍ଞାନ କ'ଣ ଅଛି?
ଆଉ ହଁ, ଫିଲ୍ମ ମେକିଂରେ ମୋର କିଛି ବି ଜ୍ଞାନ ନାହିଁ, ମୋର ଜିରୋ ନଲେଜ। କିନ୍ତୁ ମୁଁ ଗୋଟେ ଆଖିକୁ ସୁନ୍ଦର ଦିଶୁଥିବା, as a fashion designer, as a creative person, ମୁଁ ଭାବିଛି ଗୋଟେ ଜିନିଷଟା ସୁନ୍ଦର କେମିତି ଦେଖାଯାଏ କି ଯେଉଁ ଜିନିଷଟା ସେମିତିଆ ମୁଁ ଗୋଟେ ସିନେମାଟେ ମାନେ ସୁନ୍ଦର କରିକି ମୁଁ ଚେଷ୍ଟା କରିଛି, ମାନେ ଯେଉଁଟା
ନା, ଆପଣ କ'ଣ ଜଣେ ସିରିୟସ୍ ଫିଲ୍ମ ମେକର ହେବା ପାଇଁ ଚାହୁଁଛନ୍ତି ନା ସେଇ ଫ୍ୟାସନ କାରଣରୁ ଆପଣ ଗୋଟେ ଇଚ୍ଛା ହେଉଛି, ଯେମିତି ବହୁତ ଲୋକଙ୍କର ଓଡ଼ିଶାରେ ଇଚ୍ଛା ଥାଏ ଗୋଟେ ଫିଲ୍ମ ତିଆରି କରିବେ, ରିଅଲ ଇଷ୍ଟେଟ୍ରେ ସେମାନେ ଥାଆନ୍ତି, ଅଲଗା ବିଜନେସରେ ଥାଆନ୍ତି, କିଛି ସରପ୍ଲସ୍ ଟଙ୍କାକୁ, ବଳକା ଟଙ୍କାକୁ ଏମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗେଇ ଦିଅନ୍ତି, ତା ପଛରେ ବହୁ କାରଣ ଥାଏ ବୋଲି ଅଭିଯୋଗ ହୁଏ। ତ ସେମିତି ଆପଣ ଜଣେ ସିରିୟସ୍ ଫିଲ୍ମ ମେକର ହେବା ପାଇଁ ଚାହୁଁଛନ୍ତି ନା କିଛି ପଇସା ଅଛି ବୋଲି ଲଗେଇ ଦେଉଛନ୍ତି?
ଯୋଉଟା ଆପଣ କହିଲେ, ଏଇଟା ମୋର ବ୍ଲାକ୍ ମନି ନୁହେଁ, ମୋର ମେହନତର ଟଙ୍କା ଆଉ ମୋ ନିଜ ଟଙ୍କା, ଯୋଉଟା ମୁଁ ମୋ ପ୍ରଫେସନରୁ କମେଇଛି, ସେଇ ପଇସା ହିଁ ମୁଁ ଇନଭେଷ୍ଟ କରିଛି ପ୍ରଥା ସିନେମାଟାରେ।
2 କୋଟି ଟଙ୍କା ମାର୍କେଟରୁ ଉଠି ପାରିବ, ଆପଣଙ୍କର ଏଇ ବିଶ୍ୱାସ କେମିତି ଆସିଲା?
ଏଇଟା
20 ଲକ୍ଷ, 30 ଲକ୍ଷରେ ଫିଲ୍ମ ତିଆରି ହେଉଛି, ଟଙ୍କା ଉଠି ପାରୁନି। 2 କୋଟି ଟଙ୍କାରେ ଫିଲ୍ମ ତିଆରି କରି ଆପଣ କେମିତି ଉଠେଇବେ ବୋଲି ଭାବୁଥିଲେ?
2 କୋଟି ଟଙ୍କାରେ ଫିଲ୍ମଟା ଉଠିବନି ବୋଲି ମୁଁ ଫାର୍ଷ୍ଟ ଦିନଠୁ ଜାଣିଥିଲି। ମୋର ଇନଭେଷ୍ଟମେଣ୍ଟର ବି ପଇସା ଏଠୁ ବାହାରିବନି ବୋଲି ମୁଁ ଡେ ୱାନ୍ରୁ ଜାଣିଥିଲି। ମୁଁ ଏଇଟା ସେଥିପାଇଁ ତିନିଟା ଲାଙ୍ଗୁଏଜରେ କରିଥିଲି। ଆଉ ହିନ୍ଦୀ, ପଞ୍ଜାବୀ ମାଧ୍ୟମରେ ଏଥିରେ ଆମର ବଲିଉଡ଼ର ବି କଳାକାରଙ୍କୁ ମୁଁ ନେଇଛି, ପଞ୍ଜାବ ଇଣ୍ଡଷ୍ଟ୍ରିର କଳାକାରଙ୍କୁ ବି ମୁଁ ନେଇଛି।
ସେଠି କେମିତି ଚାଲିଛି ଆପଣଙ୍କ ଫିଲ୍ମ?
ସେଠି ମୁଁ ଫାର୍ଷ୍ଟ ଓଡ଼ିଆରେ ରିଲିଜ୍ କରିଛି, ତାପରେ ମୋର ପ୍ଲାନିଂ ଥିଲା ମୁଁ ପଞ୍ଜାବୀରେ କରିବି, ତାପରେ ହିନ୍ଦୀରେ ରିଲିଜ୍ କରିବି ବୋଲି ମୋର ମାନେ ପ୍ଲାନିଂ ଥିଲା। ତ ମୁଁ ଭାବିଥିଲି କି ଯେ ମାନେ ସେଇଟା, ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ, ଗୋଟେ କଳା ପ୍ରେମୀ, ତ ମୁଁ ଲାଗେ ଗୋଟେ କଳା ପ୍ରେମୀ ହିସାବରେ ମାନେ ମୋତେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ୱିକନେସ୍ ରହିଛି। ଆଉ ମୁଁ ଫାଇନାନ୍ସିଆଲି ଏଠି ପଇସା କମେଇବା ପାଇଁ ମୁଁ ସେଇ ଟାର୍ଗେଟ୍ ନେଇକି ମୁଁ ଓଡ଼ିଆ ସିନେମାଟେ କରିନି। ଯେଉଁଟା ଓଡ଼ିଶାବାସୀଙ୍କର ଗୋଟେ ଭଲ ସିନେମାଟେ ମାନେ ତାଙ୍କୁ ଦରକାର, ଯେଉଁ ଜିନିଷ ସେମାନେ ଆଜିକାଲି ଡିମାଣ୍ଡ କରୁଛନ୍ତି, ସେଇ ଆଶା ନେଇକି ମୁଁ ଗୋଟେ ସିନେମାଟେ କରିଥିଲି।
ତ ଆପଣ ଭାବୁଛନ୍ତି କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଦୁଇ ତିନିଟି ହଲରେ ଯଦି ବନ୍ଦ ହେଇଗଲା, ସାରା ଓଡ଼ିଶା କ'ଣ ପ୍ରଥାକୁ ରିଜେକ୍ଟ କରିଦେଲା ଆଉ ଆପଣ ଫିଲ୍ମକୁ ୱିଡ୍ର କରିନେଲେ?
ହଁ, ମୁଁ ଫିଲ୍ମଟାକୁ ଏଥିପାଇଁ ୱିଡ୍ର କରିନେଲି କି ମୋ ଘରେ ଯଦି ମୋର ଇଜ୍ଜତ ମାନେ ଏମିତି ଲୋକମାନେ ଆସିକି, ମୋତେ ସେଇଟା ବହୁତ କଷ୍ଟ ହେଇଥିଲା। ମୋ କପଡ଼ା ଫାଡ଼ିବାଠୁ ସେଇଟା ମୋ ପାଇଁ କମ୍ ନଥିଲା। ମୋ ଘର ଲୋକଙ୍କ ସାମ୍ନାରେ ସେଇଟା ମୋ ପାଇଁ ବହୁତ ଦୁଃଖଦ ମାନେ ର ବିଷୟ ଥିଲା।
ଆଉ ଏଥିପାଇଁ ଆପଣ ମନୋଜ ମିଶ୍ରଙ୍କୁ ଦାୟୀ କରୁଛନ୍ତି?
ତ ମନୋଜ ମିଶ୍ର ଏବଂ ତାଙ୍କ ସପୋର୍ଟରଙ୍କୁ ମୁଁ ତିନି ଚାରି ଥର ତାଙ୍କୁ ରିକ୍ୱେଷ୍ଟ, ଅପିଲ ବି କଲିଣି।
ଆଉ ଆପଣ FIR ବି ଦେଇଛନ୍ତି ପୋଲିସ ଷ୍ଟେସନ?
ଘରୋଇ ଚ୍ୟାନେଲ ହଁ, ଏଫଆଇଆର ବି ମୁଁ ଦେଇଛି। ତାଙ୍କର ଦୁଇ ଜଣ ପିଲାଙ୍କୁ ଆରେଷ୍ଟ ବି କରାହେଇଛି।
ମନୋଜ ମିଶ୍ରଙ୍କୁ?
ଆଉ ସେମାନେ ନିଜେ ମନୋଜ ମିଶ୍ରର ସପୋର୍ଟର ବୋଲି କହୁଛନ୍ତି। ଏଇଟା ମୋ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ।
ଆଉ ଆପଣ କ'ଣ ମନୋଜ ମିଶ୍ର କ'ଣ ଗିରଫ ହେବା ଉଚିତ ବୋଲି କହୁଛନ୍ତି?
ଯଦି ୟା ପଛରେ ସେ ଅଛନ୍ତି ତ ଗିରଫ ହେବା ନିହାତି ଭାବରେ ଉଚିତ। କାହିଁକି ଯାହା ବି ଜିନିଷ ଚାଲିଛି, ଏଇଟା ଗୋଟେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି କୌଣସି ଭୁଲକୁ ମୁଁ ପ୍ରଶ୍ରୟ ଦିଏନି। ଗୋଟେ ଝିଅ ହିସାବରେ ମାନେ ମୁଁ ଏତିକି ଶିଖିଛି, ଯେଉଁଟା ଠିକ୍ ତା ପାଇଁ ମୋ ସାଙ୍ଗରେ କେହି ନଥିଲେ ବି ମୁଁ ଏକା ଲଢ଼େଇ କରିବି। ଆଉ ଏଇଟା ଯଦି ଭୁଲ ତ ତା ପାଇଁ ନିହାତି ଭାବରେ।
କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସେଣ୍ଟିମେଣ୍ଟ ତ ବର୍ତ୍ତମାନ ଭିନ୍ନ ପ୍ରକାରର। ମନୋଜ ମିଶ୍ରଙ୍କ ପ୍ରତି ଅଭୂତପୂର୍ବ ସମର୍ଥନ ରହିଛି। ଅନେକ ଲୋକ ସୋସିଆଲ ମିଡ଼ିଆରେ ତାଙ୍କ ସମ୍ପର୍କରେ ଲେଖୁଛନ୍ତି, ସପୋର୍ଟ ଦେଉଛନ୍ତି। ଗୋଟେ ବଡ଼ ଧରଣର ଜନମତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କ ସପକ୍ଷରେ ତିଆରି ହେଇଛି। ତ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଯିବେ ତ ଆପଣଙ୍କୁ କିଏ ସମର୍ଥନ କରିବ?
ମୁଁ ଏଠି ତାଙ୍କୁ ସମର୍ଥନ ଦିଅନ୍ତୁ, ମୋତେ ସମର୍ଥନ, ମୁଁ ବି ଓଡ଼ିଶା, ମୁଁ ବି ସମ୍ବଲପୁରର ଝିଅ। ମୁଁ ପ୍ରାଉଡ଼ ଫିଲ୍ କରେ ମୁଁ ସମ୍ବଲପୁରର ଝିଅ ବୋଲି। ଆଉ ତା ସାଙ୍ଗରେ ଯେତେବେଳେ ମୁଁ ଦିଲ୍ଲୀରେ ଥାଏ କୁହେ ମୁଁ ଓଡ଼ିଶାର ଝିଅ, ମୁଁ ଓଡ଼ିଶାରେ ଥିଲେ କୁହେ ମୁଁ ସମ୍ବଲପୁରର ଝିଅ। ମୁଁ ପ୍ରାଉଡ଼ ଫିଲ୍ କରେ। ମୋତେ ଠିକ୍ ଜିନିଷର ନ୍ୟାୟ ମୁଁ ମାଗୁଛି। ଯଦି ଏଇ ଜିନିଷ ଓଡ଼ିଶା ବିଭାଜନ, ଏବେ ପର୍ଯ୍ୟନ୍ତ ତ ମୁଁ କୌଣସି ଜାଗାରେ ମାନେ ମୋର ବର୍ଥ ସାର୍ଟିଫିକେଟ୍ରେ ବି ମୋର ସମ୍ବଲପୁର ବୁର୍ଲା ଅଛି, ମୋର ଆଧାର କାର୍ଡ଼ରେ ବି। ତା ମାନେ କ'ଣ କୋଶଲ ରାଜ୍ୟ ପାଇଁ ଯେଉଁମାନେ ଡିମାଣ୍ଡ କରିଛନ୍ତି, ଆମର ଯେଉଁ ଟଙ୍କାଟାର ପଛପଟେ 14ଟା ଭାଷାରେ ଲେଖା ହେଇଛି, ସେଥିରେ ଓଡ଼ିଶାରେ ଓଡ଼ିଆରେ ବି ଲେଖା ହେଇଛି। ତା ମାନେ କ'ଣ ସେମାନେ ପଇସାକୁ ବି ଫାଡ଼ିକି, ଯଦି ସେମାନେ ଏଇ ଜିନିଷ ପୋଷ୍ଟର ଫାଡ଼ି ଦେଉଛନ୍ତି ଓଡ଼ିଆରେ ଲେଖା ହେଲା ବୋଲି, ଟଙ୍କାରେ ବି ତ ଓଡ଼ିଆରେ ଲେଖା ହେଇଛି, ଟଙ୍କାଟା ବି ଫାଡ଼ିକି ଫୋପାଡ଼ି ଦେବା ଦରକାର। ତାଙ୍କ ସାର୍ଟିଫିକେଟ୍ରେ ବି ଓଡ଼ିଆ ଲେଖା ହେଇଛି, ଆଧାର କାର୍ଡ଼ରେ ବି ଓଡ଼ିଆ ଭାଷାରେ ଲେଖା ହେଇଛି, ସବୁ ଜିନିଷ ଚିରିକି। କିନ୍ତୁ ମୁଁ ଏଠି ସମ୍ବଲପୁରୀ ଝିଅ ହିସାବରେ ମୁଁ ବି ମୋ ହଜବେଣ୍ଡଙ୍କ ସାଙ୍ଗରେ ଯେତେବେଳେ ଘରେ କଥା ହୁଏ, ମୁଁ ସମ୍ବଲପୁରୀ ଭାଷାରେ କଥା ହୁଏ, ମୁଁ ଗର୍ବର ସହିତ କହୁଛି। କିନ୍ତୁ ଏଇ ବିଭାଜନ, ଏଇସବୁ ଜିନିଷ ମୁଁ ତା ସପକ୍ଷରେ ନାହିଁ। ତ ଏଇସବୁ ଯୋଉଟା ଠିକ୍ ମୁଁ ତା ସାଙ୍ଗରେ ଠିଆ ହେବି।
କୋଶଳ ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ସେମାନେ କହୁଛନ୍ତି ଆମ କଲଚର ଅଲଗା, ଆମ ସଂସ୍କୃତି ଅଲଗା, ଓଡ଼ିଆ ଆମ ଉପରେ ଲଦି ଦିଆଯାଉଛି। ଏ ପ୍ରକାର ଧାରଣା ସମ୍ପର୍କରେ ଆପଣଙ୍କ
ଆଜ୍ଞା, ତାହେଲେ ଆପଣ କୁହନ୍ତୁ ଯେ ଏଇଟା ଗୋଟେ ସିନେମାର ପୋଷ୍ଟର ଫାଡ଼ିବାଟା ଗୋଟେ ମାନେ ହୁଏ କି? ମାନେ କୋଶଳ ରାଜ୍ୟକୁ ଅଲଗା କରିବାର ତାର ଅଲଗା ଇଏ ରହିଛି। ସେମାନେ ଆସନ୍ତୁ, ଆପ୍ଲିକେସନ୍ ଲେଖନ୍ତୁ, ଲେଟର ଦିଅନ୍ତୁ, ବିଧାନସଭାରେ ଜଣାନ୍ତୁ, ଏଇ ୱେରେ ସେମାନେ ଡିମାଣ୍ଡ କରନ୍ତୁ କୋଶଳ। ଯଦି ସେମାନେ କୋଶଳକୁ, ମୁଁ ବି ଗର୍ବର ସାଙ୍ଗେ କହିବି ମୁଁ ବି କୋଶଳର, ମୋର ବି ଦେଖ ସାର୍ଟିଫିକେଟ୍, ମୋର ବି ଆଧାର କାର୍ଡ଼ରେ କୋଶଳ ରାଜ୍ୟ ଆସିଗଲା ବୋଲି ମୁଁ ନିଜେ ଗର୍ବର ସହିତ କହିବି। ମୁଁ ବି ତାଙ୍କ ସାଙ୍ଗେ ଠିଆ ହେବି, ମୁଁ ସେଇ ଜିନିଷଟାକୁ ସପୋର୍ଟ କରୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ଜିନିଷଟା ତ ପେପରରେ ହେଇନି ନା। ଏବେ ସମସ୍ତେ ଆମେ ଓଡ଼ିଶାବାସୀ, ତ ଏଇ ଜିନିଷଟା ଏଇଟା ଗୋଟେ ୱେ ନୁହେଁ। ମୁଁ ସେ ଜିନିଷଟାକୁ ମାନୁନି। ଏଇଭଳିଆ ପୋଷ୍ଟର ଚିରିକି ଚାରି ପାଞ୍ଚ ଜଣ ଆସିକି ତାକୁ ଗୋଡ଼ରେ ମାଡ଼ିକି, ତା ପାଇଁ ଅନ୍ୟ ଅନ୍ୟ ଷ୍ଟେପ୍ ନିଅନ୍ତୁ। ସେମାନେ ବିଧାନସଭା ଆଗରେ ଆସନ୍ତୁ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ତାର ନ୍ୟାୟ ମାଗନ୍ତୁ। ଏଇଟା କ'ଣ ଠିକ୍ ରାସ୍ତା କି? ଆପଣ କୁହନ୍ତୁ ସାର୍।
ହଁ, ତ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ଏଇ ସବୁ ଜିନିଷ ଦେଖନ୍ତୁ, ଏଇଟା ବିଲକୁଲ ପଲିଟିକାଲ ପାର୍ଟ, ମୁଁ ଏ ବିଷୟରେ ପଶିବା ପାଇଁ ଚାହୁଁନି।
ଆପଣ କହୁଥିଲେ ଯେ ବିଧାନସଭା ଆଗରେ ମୁଁ ଧାରଣା ଦେବି।
ମୁଁ ବିଧାନସଭା ଆଗରେ ତାଙ୍କ ସାଙ୍ଗରେ ସେମାନେ ଯଦି ବସିବେ କି ଏଇ ଜିନିଷ ପାଇଁ ନ୍ୟାୟ ମାଗିବେ, ମୁଁ ଗୋଟେ ସମ୍ବଲପୁରର ଝିଅ ହିସାବରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେବି। ମୁଁ ବିଧାନସଭା
ନାଇଁ, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ପ୍ରଥା ଫିଲ୍ମ ରିଲିଜ ନ ହୁଏ, ଆପଣ କରିବେ କ'ଣ?
ପ୍ରଥା ହଁ, ପ୍ରଥା ସିନେମା ମୁଁ ପ୍ରଶାସନଙ୍କ ପାଖକୁ ଯାଇଥିଲି କାଲି। ମୁଁ ଆମର ଇଣ୍ଡଷ୍ଟ୍ରିର ଯିଏ ସେକ୍ରେଟାରୀ ଅଛନ୍ତି ହେମନ୍ତ ଶର୍ମା ସାର୍ଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଥିଲି। ସେ ମୋତେ କହିଲେ ସରକାରଙ୍କ ତରଫରୁ ବହୁତ ସାରା ପଲିସି ରହିଛି, ଯେଉଁଟାକି ଆମେ ପ୍ରଡ୍ୟୁସର ମାନେ ଆମେ ଜାଣିପାରୁନୁ। ମୁଁ ଯେତେବେଳେ ନୂଆ ଆସିଲି, ମୁଁ ଯେତେବେଳେ ଉତ୍କଳ ସିନେ ଚେମ୍ବରର ଗୋଟେ ମେମ୍ବର ହେଲି, ମୋତେ ସେଠି ମାନେ ମୋତେ ଏସବୁ ଜିନିଷର କିଛି ରୁଲ୍ ଆଣ୍ଡ ଲ ମୋତେ କିଛି ଜଣା ନଥିଲା। ମୁଁ ବହୁତ ଥର ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, ୟା ନେକ୍ସଟ ଷ୍ଟେପ୍ କ'ଣ ହୁଏ କ'ଣ ନାହିଁ। ତାପରେ ମୁଁ ବାଧ୍ୟ ହେଇକି ତାଙ୍କ ପଟରୁ ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ କଲ୍, ହ୍ୱାଟ୍ସଆପ୍ରେ ଲେଖିଲି, କଲ୍ ବି କଲି, କାହାର କିଛି ରେସ୍ପନ୍ସ ଆସେନି। ତାପରେ ମୁଁ ବାଧ୍ୟ ହେଇକି ମେଲ୍ ବି କଲି। ଯେତେବେଳେ ମୋତେ କୌଣସି ସପୋର୍ଟ ମିଳିଲାନି, ମୁଁ ବାଧ୍ୟ ହେଇକି ଯାଇକି ମୁଁ ବମ୍ବେ ପ୍ରଡ୍ୟୁସର ଆସୋସିଏସନରେ ନିଜକୁ ରେଜିଷ୍ଟ୍ରେସନ କଲି। କାହିଁକି ଏଠି ରିଟର୍ଣ୍ଣରେ ମୋ ପାଇଁ କିଛି ବି ନଥିଲା। କେହି ବି କହିଲେ ୟା ନମ୍ବର ଦେଇଦେବେ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ କହିଲେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ମାନେ କୌଣସି ଜିନିଷ ରିଟର୍ଣ୍ଣରେ କିଛି ବି ନାହିଁ।
ପ୍ରଡ୍ୟୁସର ଆସୋସିଏସନ ବୋଲି ସେମିତି କିଛି ସିରିୟସ୍ ଆସୋସିଏସନ ଏଠି ନାହିଁ?
ନାହିଁ। ଯେମିତି ମୁଁ କାଲି ପ୍ରଡ୍ୟୁସର ଆସୋସିଏସନ ବି ମୁଁ ତାଙ୍କୁ ଡକେଇଲି ଗୋଟେ ଥର। ମୋର 8ଟା ମେଲ୍ ଯାଇଛି, ଆଉ କୌଣସି ମେଲ୍ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେମାନେ ମିଟିଂରେ ଡାକିଥିଲେ ମୋତେ। ଆଉ ତାର ଯାହା ବି ଗୋଟେ ପ୍ରକାର ସମାଧାନର ରାସ୍ତା ବାହାରିଥିଲା। ତାପରେ ବି ଆଉ 8ଟି ମେଲ୍ ଯାଇଛି ତାଙ୍କ ପାଖକୁ, ତ ତାର ବି କିଛି ରିପ୍ଲାଏ ଆସିନଥିଲା। ତାପରେ ମୁଁ ଏଇସବୁ ଜିନିଷ ଭିତରେ ମୁଁ ଆଉ ଗୋଟେ ମେଲ୍ କରିଥିଲି ଯେଉଁଟା
ତ ଆପଣ କ'ଣ ଭାବୁଛନ୍ତି, ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ଠିକ୍ ହେଇଛି?
ମୁଁ କାଲି ପ୍ରଡ୍ୟୁସର ଆସୋସିଏସନ ପାଖରେ ଏଇ ଜିନିଷ ଉପରେ ରଖିଥିଲି ବି କି କାହିଁକି ତାଙ୍କୁ ବ୍ୟାନ୍ କରାହେଲା। ସେମାନେ କହିଲେ ଆମ ପାଖରେ କିଛି ରିଟର୍ଣ୍ଣରେ କିଛି ନାହିଁ, ଆମେ ତ ମାନୁଛୁ ଆମେ ସେ ଜିନିଷଟାକୁ କରିନୁ ବୋଲି। ତାଙ୍କ ପାଖରେ ସେ ରିଟର୍ଣ୍ଣରେ କିଛି ଦେଇନାହାନ୍ତି କି ସେ ତାଙ୍କୁ ବ୍ୟାନ୍ କରାଯାଉ ବୋଲି।
କିନ୍ତୁ ମିଡିଆରେ କହିଛନ୍ତି ଆମେ ବ୍ୟାନ୍ କରୁଛୁ।
ସେ ମିଡିଆରେ କହିଛନ୍ତି।
30 ଜଣ ପ୍ରଡ୍ୟୁସର ମିଶିକରି।
ତାପରେ ବି ବୋଧେ ମୁଁ ଯେତିକି ଜାଣିଛି କି ତାଙ୍କ ଉପରୁ ବ୍ୟାନ୍ଟା ଉଠାଯାଇଛି। ମୁଁ କହିଲି ଆପଣ ଏଇଟା ମୂଳ କାରଣ। ତ ମୁଁ ଏଇ ଜିନିଷଟା କହିଲି, ମୋତେ ଗୋଟେ ରିଟର୍ଣ୍ଣରେ ଆପଣମାନେ ଦେଇଦିଅନ୍ତୁ କି ମୁଁ ଜନତାଙ୍କୁ ଦେଖେଇବି କି ଏଇ ଜିନିଷ ମନୋଜ ମିଶ୍ରଙ୍କୁ କିଛି ବ୍ୟାନ୍ କରାଯାଇନି, କି ଯଦି ବ୍ୟାନ୍ କରାଯାଇଥିଲା ମାନେ ମିଡ଼ିଆ ସାମ୍ନାରେ ତାର ଆମେ ୱିଡ୍ର କରିଛୁ ବୋଲି ସେମାନେ ରିଟର୍ଣ୍ଣରେ ଦେଇଦିଅନ୍ତୁ ବୋଲି ବି ମୁଁ ଏଇ ଜିନିଷଟା ବି ତାଙ୍କୁ କହିଥିଲି। କିନ୍ତୁ ସେ କହିଲେ କି ୟୁସିସିର ଯେଉଁଟା ଆମର ଯାହାର ମୁଁ ମେମ୍ବର, ଯେଉଁଟା ଆମର ଯୁଗଲ ଦେବତା ସାର୍ ଅଛନ୍ତି, ସେମାନେ କହିଲେ ଆମେ ସେ ଜିନିଷଟା ଦେଇପାରିବୁନୁ, ଆମ ହାତରେ ସେଟା ନାହିଁ ବୋଲି ସେମାନେ କହିଲେ। ସେଟା କହିଲେ କି କ'ଣ
କିନ୍ତୁ ପ୍ରକୃତରେ ବ୍ୟାନ୍ ହେଇଛି ନା ନାହିଁ, ନା ଏମିତି ମିଡିଆରେ କେବଳ କଥା ଚାଲିଛି?
ଯେଉଁ ଆସୋସିଏସନରେ ମୁଁ ଅଛି, ସେମାନେ କହିଲେ ବ୍ୟାନ୍ଟା ଆମେ କରିନୁ, ସେଟା ଆଉ ଜଣେ ମାନେ ଆଉ ଗୋଟେ ତାଙ୍କର ପ୍ରଡ୍ୟୁସର ଆସୋସିଏସନର ବି ମୁଁ ଭାବୁଛି କି ଦୁଇ ତିନିଟା ଗ୍ରୁପ୍ ଅଛି, ସେମାନଙ୍କ ଥ୍ରୋରୁ କରାହେଇଛି। ମୁଁ କହିଲି ଯଦି ଏଇ ଜିନିଷର ଡିମାଣ୍ଡ ଆସୁଛି, ଆପଣ ମୋତେ ସବୁ ସମସ୍ୟାର ସମାଧାନ ହେଇଯିବ ଯଦି ଦେଖେଇ ଦିଆହେବ ଲୋକଙ୍କୁ କି ତାଙ୍କୁ ବ୍ୟାନ୍ କରାଯାଇ ନାହିଁ, ଆଉ ଯଦି ବି କିଏ ବ୍ୟାନ୍ କରିଛନ୍ତି ତାହେଲେ ତାକୁ ମାନେ ୱିଡ୍ର କରି ନିଆଗଲା ବୋଲି।
ତ ସନଲିସା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ସେକ୍ରେଟାରୀଙ୍କୁ ଭେଟିଛନ୍ତି, ତ ଆକ୍ଚୁଆଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେତେବେଳେ ଏଇସବୁ ଜିନିଷ ହେଲା, ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ମନୋଜ ମିଶ୍ର ଦାଦାଙ୍କୁ ଗୋଟେ ଅପିଲ କଲି ମୋର ନିଜର ପ୍ରଡକ୍ସନ୍ ହାଉସ୍ ଚ୍ୟାନେଲରେ, ତ ସେଠୁ ମୋତେ ସେଠିର ଯେଉଁ ସମ୍ବଲପୁର ଝାରସୁଗୁଡ଼ାର ଯେଉଁ ମାନେ ଦର୍ଶକମାନେ ଅଛନ୍ତି, ସେମାନେ ମୋତେ ବହୁତ ମାନେ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ମାନେ ମୋତେ କମେଣ୍ଟସ୍ କରୁଛନ୍ତି, ମାନେ ଗାଳି ଦେଉଛନ୍ତି, ଏସବୁ ଜିନିଷ ମାନେ
ଆପଣ ପୋଲିସ ପାଖକୁ ନ ଯାଇ
ହଁ, ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ ବି ମୁଁ ଯିବି। ମୁଁ ଯାଇନି, ମୁଁ ଫାର୍ଷ୍ଟ ମହିଳା କମିଶନରଙ୍କ ପାଖକୁ ଯାଇଥିଲି, ତାଙ୍କ ପାଖକୁ ବି ମୁଁ ଯିବି। ତ ଏଇସବୁ ଜିନିଷର ଆଉ
କେବଳ ଏଇ ସୋସିଆଲ ମିଡିଆରେ ଗାଳି କାହିଁକି ଦିଆଯାଉଛି ସେଇ ବିଷୟରେ?
ହଁ, ସେଇ ବିଷୟରେ ବି ଆଲୋଚନା ରହିଛି। ତାପରେ ନେଇକି ଯାଇଛି। ଆଉ ଯେହେତୁ ମୋ ଘର ଲୋକମାନେ ସେଠି, ସେମାନେ ଏଇସବୁ କିଛି ଜିନିଷ ଜାଣନ୍ତିନି, ସେମାନେ ବହୁତ ନିରୀହ ମାନେ, ଆଉ ତାଙ୍କୁ
ତ ଲୋକ କ'ଣ ଆପଣଙ୍କୁ ବିରୋଧ କରୁଛନ୍ତି ସୋସିଆଲ ମିଡିଆରେ?
ବିରୋଧ କରୁନାହାନ୍ତି, ବହୁତ ଟାଇପର ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ସ୍ଲାଙ୍ଗସ ଗାଳି ଗୁଲଜ କରୁଛନ୍ତି।
ଆପଣ କାହିଁକି ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି?
ସେଇଟା ତ ମୁଁ ବୁଝିପାରୁନି। ମୁଁ ତ କିଛି ଭୁଲ କରିନି, ମୁଁ ତ ତାଙ୍କରି ଭଉଣୀଟିଏ।
ଆପଣ ପ୍ରଡ୍ୟୁସର ଆସୋସିଏସନ ସହିତ କଥା ହଉଛନ୍ତି, ଅନ୍ୟମାନଙ୍କ ସହିତ କଥା ହଉଛନ୍ତି, କିନ୍ତୁ ଏଠି ଡିଷ୍ଟ୍ରିବ୍ୟୁସନ ଫିଲ୍ମର କିଏ କରେ? ଯାହା ଯାହା ଅଭିଯୋଗ କରୁଛନ୍ତି ମନୋଜ ମିଶ୍ର, କିଛି ମୁଷ୍ଟିମେୟ ଗୋଷ୍ଠୀ ଆ ପଛରେ ଅଛନ୍ତି, କିଛି ଲୋକ ଆ ଭିତରେ ପଶିଛନ୍ତି, ଯୋଉମାନଙ୍କ ଇଙ୍ଗିତରେ ପୁରା ଡିଷ୍ଟ୍ରିବ୍ୟୁସନ ଇଣ୍ଡଷ୍ଟ୍ରି ଅଛି ବୋଲି ଅଭିଯୋଗ ହଉଛି। ତ ଆପଣଙ୍କ ଫିଲ୍ମ ଡିଷ୍ଟ୍ରିବ୍ୟୁସନ କ'ଣ ପ୍ରକୃତରେ ଭଲରେ ଆପଣ ପାଇଯାଇଥିଲେ?
ନା, ମୋର ଡିଷ୍ଟ୍ରିବ୍ୟୁସନ ସେକ୍ଟରରେ ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ସେମାନେ ଡିଷ୍ଟ୍ରିବ୍ୟୁସନ ରେ ଯେଉଁମାନେ ବି ଅଛନ୍ତି ସିଷ୍ଟମରେ, ସେମାନେ ମୋତେ ତ ଲାଗିଲା କି ଫିଲ୍ମଟା ତିଆରି କଲୁ ଆମେ, ପଇସା ଲଗେଇଲୁ ଆମେ, ଆଉ ପୁରା ମାର୍କେଟିଂ ତାଙ୍କ ହାତରେ। ମାନେ ଯେତେବେଳେ ମୁଁ କଥା ହଉଥିଲି, ମୁଁ ଯେତେବେଳେ ମୁଁ ଦେଇଥିଲି ମୋର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଆମର ଜିତୁ ଖଣ୍ଡେଲୱାଲଙ୍କୁ ଦେଇଥିଲି।
ତ କାହା ହାତରେ ଅଛି ଆକ୍ଚୁଆଲି?
ତାଙ୍କୁ ମୋର ଡିଷ୍ଟ୍ରିବ୍ୟୁସନ ଇଏଟା ମୁଁ ଦେଇଥିଲି। ଆଉ ତାଙ୍କ ସାଙ୍ଗରେ ମୁଁ ବହୁତ ଦିନଠୁ ଏଇ ବିଷୟରେ ଡିସ୍କସନ୍ କରୁଥିଲି। ମୋର ମୁଭିଟା ରିଲିଜ୍, ପ୍ରଥା ସିନେମାଟି ରିଲିଜ୍ ହେବାର ଥିଲା ଗଣେଶ ପୂଜା ଉପଲକ୍ଷେ। ଟ୍ରେଲର ଆମେ ରିଲିଜ୍ କରିକି ଏଇଟା ଡେଟ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇ ସାରିଥିଲୁ, ପ୍ରମୋସନାଲ ଆକ୍ଟିଭିଟି ଷ୍ଟାର୍ଟ ହେଇସାରିଥିଲା। ତାପରେ ସେ ମୋତେ ଡେଟ୍ ଦେଇପାରିଲେନି। ସେ କହିଲେ ସେ କହିଲେ ନା, ସେତେବେଳେ ଆମର ଯବାନ ଆସୁଥିଲା ଆଉ ଗୋଟେ ଏଗ୍ରିମେଣ୍ଟ ଆସିଥିଲା କି ଯବାନ 3 ୱିକ୍ସର ଏଗ୍ରିମେଣ୍ଟ ନେଇକି ଆସିଛି ଆପଣଙ୍କ ଫିଲ୍ମ।
କାହିଁକି ଦେଲେନି? ଓଡ଼ିଆ ଫିଲ୍ମ ଚାଲିପାରିବନି। ତ ଯବାନ ଫିଲ୍ମ ଓଡ଼ିଶାରେ ଚାଲିବ, ଲୋକ ଦେଖିବେ, ଓଡ଼ିଆ ଫିଲ୍ମ ଲୋକ ଦେଖିବେନି।
ହିନ୍ଦୀ ସେଥିପାଇଁ ସେଇ ଗୋଟେ ଜିନିଷ କି ମୁଁ ଯେତିକି ମାନେ ମୁଁ ବେସିସ୍ କିଛି ତ ଜାଣିନି, ଯେମିତି ମୁଁ ଆସିଲି ମୁଁ ଧୀରେ ଧୀରେ ଏକ୍ସପିରିଏନ୍ସ ଗେନ୍ କରୁଛି। ଆଉ ସେଇ ବିଷୟରୁ ହିଁ ମୁଁ କହିବାକୁ ଚାହୁଁଛି କି ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଅଛି, ସେମାନେ ହିନ୍ଦୀ ସିନେମା, ସାଉଥର ସିନେମାକୁ କିଣିକି ଆଣୁଛନ୍ତି, ଆଉ ଯେଉଁଟା ଆମର ଓଡ଼ିଆ ସିନେମା ସେଇଟା ସେମାନେ ଗୋଟେ ଫିକ୍ସଡ ରେଟ୍ରେ ନେଉଛନ୍ତି। ମୁଁ ଯେତିକି ବୁଝିଲି, ମୁଁ ଜାଣିନି ମୁଁ ଠିକ୍ କି ଭୁଲ ବୋଲି। ତ ସେମାନେ ହିନ୍ଦୀ ସିନେମାକୁ ଚଲେଇବା ପାଇଁ ବାଧ୍ୟ। ଆଉ ଆମ ଅଡ଼ିଏନ୍ସ ମାନେ ବି ଯେହେତୁ ମାନେ ଓଡ଼ିଆ ସିନେମା ଏଇଭଳିଆ ବାଦ ବିବାଦ ଭିତରେ ରହିକି ଏଇସବୁ ଅଡ଼ିଏନ୍ସ ବି ହିନ୍ଦୀ ସିନେମାକୁ ଭଲ ପାଉଛନ୍ତି ଦର୍ଶକମାନେ। ଯେହେତୁ ଆମର ଓଡ଼ିଆ ସିନେମା ଭଲ ତିଆରି ନ ହେବ, ଦର୍ଶକ ତ ଯାହାହେଲେ ବି ଦେଖିବେନି।
ମୁଁ ଯେତେବେଳେ ଡିଷ୍ଟ୍ରିବ୍ୟୁଟରଙ୍କୁ କଲ୍ କରେ, ସେ ବହୁତ କଲ୍ରେ ବହୁତ ମୁସ୍କିଲରେ ତ ମୋ କଲ୍ ରିସିଭ୍ କରନ୍ତି। ଆଉ ସେ ବି ମୋତେ ଏଇ ଟାଇପ୍ର ୱାର୍ଡ଼ କହିଛନ୍ତି कि मेरा 30-40 साल का एक्सपीरियंस से मैं बोल रहा हूँ, ऐसा नहीं होता। आपने क्या सिनेमा बनाया है जो लोग देखेंगे? ସେ ମୋ ସିନେମାକୁ ଦେଖି ନାହାନ୍ତି, ଜାଣି ନାହାନ୍ତି, କିଛି ବି କରିନାହାନ୍ତି କି ସେ ଏଇ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି। ମୋ ସିନେମା ରିଲିଜ୍ ହେବା ପୂର୍ବରୁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି କି ଓଡ଼ିଆ ସିନେମା क्या ସିନେମା बनता है? ଆପଣ ଦେଖିକି କୁହନ୍ତୁ, ମୋତେ କିଛି ଅସୁବିଧା ନାହିଁ।
ଓଡ଼ିଶାର ହଲରେ ଫିଲ୍ମ ଚାଲିବ ଆଉ ଓଡ଼ିଆ ଫିଲ୍ମ ପ୍ରତି ଏଇଭଳି ମନୋଭାବ
ନ ଦେଖିକି ଏଇଭଳିଆ ମନୋଭାବ ସେ ଯଦି ଫାଷ୍ଟରୁ କହିଦେବେ।
ତ ଆପଣ ଫିଲ୍ କରୁଛନ୍ତି କି ଷ୍ଟ୍ରଙ୍ଗଲି, ମୁଁ ମଧ୍ୟ ଗୋଟେ ଫେସବୁକରେ ସମୟରେ ମତ ରଖିଥିଲି ଯେ ଓଡ଼ିଆ ଫିଲ୍ମକୁ ଓଡ଼ିଶାରେ ପ୍ରୋଟେକ୍ସନ ମିଳୁ ଏବଂ ଗୋଟିଏ ସପ୍ତାହ ଆଟଲିଷ୍ଟ ଗୋଟିଏ ଶୋ ଆପଣ ଚଲେଇବା ପାଇଁ ବାଧ୍ୟ, ଏଭଳି କିଛି ନିୟମ ରହିବା ଉଚିତ କି?
ବିଲକୁଲ ମିଳିବା ଦରକାର। ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ କାଲି ମୁଁ କଥା ହେଇଥିଲି ଏ ବିଷୟରେ। ସେ କହିଲେ ଆମର ଏସବୁ ଜିନିଷ ଅଛି, ଯେଉଁ ହଲ୍ ଗୁଡ଼ା ବି ତିଆରି ହେଉଛି ନୂଆ ନୂଆ ଓଡ଼ିଶାରେ, ତାକୁ ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ମିଳୁଛି। ଆଉ ଗୋଟେ ଲ ବି ଅଛି, ଯେତିକି ଦୂର ମୁଁ ଜାଣିଛି, 49 ଡେଜ୍, 365 ଡେଜ୍ରୁ 49 ଡେଜ୍ ଓଡ଼ିଆ ସିନେମାକୁ ମିଳିବା ଦରକାର ଆଉ ଚାରିଟା ଶୋ ମିଳିବା ଦରକାର, ମାନେ 200 ଶୋ ଓଡ଼ିଆ ସିନେମାକୁ ମିଳିବା ଦରକାର। ତ ଏଇ ବିଷୟରେ ସେ କହିଛନ୍ତି ବି। ସେ ମୋତେ ମାନେ ମୋତେ ଖୁସି ଲାଗିଲା, ମୁଁ ତାଙ୍କ ସାଙ୍ଗରେ ବସିଲି, ଡିସ୍କସନ୍ କଲି ଆଉ ସେ କହିଲେ କି ମୁଁ ଯେତେ ଶୀଘ୍ର ହେଇପାରିବ ଦିୱାଲି ପରେ OFDC ଚେୟାରମ୍ୟାନଙ୍କ ସାଙ୍ଗରେ ବସିବି, ୟା ବିଷୟରେ ଗୋଟେ ମାନେ ଆଲୋଚନା କରିବି ଆଉ କେମିତି ଆମେ ଏଇ ସିଷ୍ଟମଟା
ଓଡ଼ିଶାରେ ଓଡ଼ିଆ ଫିଲ୍ମ ଯଦି ଏଇଭଳି ଅବସ୍ଥାରେ ରହିବ, ମୁଁ ଭାବୁଛି ତାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କିଛି ନ ହେଇପାରେ। ଏ ଭାଷା ଭିତ୍ତିରେ ଏ ରାଜ୍ୟ 1936 ମସିହାରେ ତିଆରି ହେଇଥିଲା। 1936 ମସିହାରୁ ଆଜି ଭିତରେ ଏତେ ସମୟ ଅତିବାହିତ ହେଲାଣି, ଆଉ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଭଲ ଭାବରେ ଚାଲିପାରୁନି। ଏଠି ଯବାନ ଫିଲ୍ମ ଚାଲିବ, ସଲମାନ ଖାନଙ୍କ ଫିଲ୍ମ ଚାଲିବ, ପ୍ରଥା ଚାଲିପାରିବନି, ଏଠି ମାଇଣ୍ଡ ଗେମ୍ ଚାଲିପାରିବନି। ଏ ତ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତିରେ ଆମେ ପହଞ୍ଚିଛୁ। ଆଉ ଏ କ୍ଷେତ୍ରରେ ଓଡ଼ିଶାର ସରକାରଙ୍କର ଗୋଟେ ବଡ଼ ଇଣ୍ଟରଭେନସନର ଆବଶ୍ୟକତା ଅଛି ଯେ ହଲ୍ ମାଲିକ କେବଳ ପ୍ରଫିଟ୍ ଚାହିଁବେ ଆଉ ସେମାନେ କେବଳ ଯବାନ ଫିଲ୍ମ ତାଙ୍କ ଆଗରେ ରହିବ, ସଲମାନ ଖାନ ରହିବେ, ବଡ଼ ବଡ଼ ଷ୍ଟାର ମାନେ ରହିବେ, ଓଡ଼ିଶାରେ ଓଡ଼ିଆ ଲୋକ ତିଆରି କରୁଥିବା ଫିଲ୍ମର ସ୍ଥାନ ନାହିଁ, ଏଭଳି ଗୋଟେ ମେସେଜ ଲୋକଙ୍କ ପାଖରେ ପହଞ୍ଚୁଛି।
ରହିଛି।
ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି।
ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ମୁଁ ବହୁତ ସାରା ଏଠି ଇଏ ରହିଛି। ମୁଁ ଯେତେବେଳେ ରାତିରେ ବି ତାଙ୍କୁ ମାନେ ଲିଷ୍ଟ, କାଲି ସକାଳେ ମୋର ମୁଭି ରିଲିଜ୍ ହେବ, ମୁଁ ରାତିରେ ହଲ୍ ଲିଷ୍ଟ ମାଗୁଛି, ସେ ରାତି 8ଟା ପର୍ଯ୍ୟନ୍ତ ମୋତେ ହଲ୍ ଲିଷ୍ଟ ଦେଇପାରୁନାହାନ୍ତି। ତାପରେ ଯଦି ଜଣେ ବୁକ୍ ମାଇ ଶୋରେ ରାତି 10ଟାରେ ଆସୁଛି, ସକାଳ 9ଟାର ଶୋ କେତେବେଳେ ସେ ବୁକିଂ କରିବ? ଯଦି ଅଡ଼ିଏନ୍ସ ଗୋଟେ ଚାହିଁବ, ରାତି 10ଟାରେ ସେ କ'ଣ ଜଗିକି ବସିଥିବ ସକାଳ 9ଟା? ସେ କେତେବେଳେ ବୁକିଂ କରିବ ଆଉ କେମିତି ଶୋଟା? ଆଉ କହିବେ ହଲ୍ରେ ଲୋକ ହେଉନାହାନ୍ତି, ହଲ୍ରୁ ଓହ୍ଲେଇ ଯାଉଛି। ଏଇଟା ମାନେ ସିଷ୍ଟମରେ ବହୁତ ସାରା ପ୍ରୋବ୍ଲେମ୍ ରହିଛି।
ତ ଆପଣ କ'ଣ କହୁଛନ୍ତି, ଆପଣଙ୍କ ଫିଲ୍ମ ଯଦି ଚାଲିବ ବହୁତ ଲୋକ ଦେଖିବେ?
ସେଇଟା ଯଦି ପୋଷ୍ଟରଟା ଏଠି ମୋର ଯଦି ଓଡ଼ିଶାବାସୀ ଚିରି ଦେଇଥାନ୍ତେ, ଯଦି ଭଲ ସିନେମା ହେଇନି, ଚାଲିଲାନି ବୋଲି, ମୋତେ କଷ୍ଟ ହେଇନଥାନ୍ତା। ଓଡ଼ିଶାବାସୀଙ୍କ ପାଇଁ ମୁଁ ସିନେମାଟି ବନେଇଥିଲି ଆଉ ସେମାନେ ଯଦି ଚିରିକି ମୋତେ ମୋ ଆଗରେ ଫୋପାଡ଼ି ଦେଇଥାନ୍ତେ, ମୁଁ ଖୁସି ହେଇଥାନ୍ତି। ମୁଁ ଯେଉଁଟା ଚେଷ୍ଟା କରିଛି, ବୋଧେ ସେଇଟା ମୁଁ କରିପାରିନି, ସୁନ୍ଦର ସିନେମାଟି ମୁଁ ବନେଇ ପାରିନି ବୋଲି। କିନ୍ତୁ ଏଇଭଳିଆ ସିନେମା ନ ଦେଖୁଣୁ କେତେ ଜଣ ଆସିକି ଚିରିଦେବେ, ସେ ଜିନିଷଟା ମୋତେ ବହୁତ କଷ୍ଟ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଏ ନେତାମାନଙ୍କୁ ମଧ୍ୟ ଆ ଭିତରେ ଇଣ୍ଟରଭେନ୍ କରିଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ପଲିଟିକାଲ ଲୋକ କହୁଛନ୍ତି ମନୋଜ ମିଶ୍ରଙ୍କ ପ୍ରତି ଅନ୍ୟାୟ ହେଇଛି, ଏହା ଓଡ଼ିଶାର ବିଭାଜନ ଆଡ଼କୁ ନେଇଯିବ। ତ ଆପଣ କ'ଣ ଭାବୁଛନ୍ତି, ସତରେ ମନୋଜ ମିଶ୍ରଙ୍କ ପ୍ରତି ଅନ୍ୟାୟ ହେଇଛି ଆଉ ଏଇ ଯେଉଁ ବିବାଦ ଚାଲିଛି ଆଉ ଓଡ଼ିଶା ବିଭାଜନ ଆଡ଼କୁ ପଳେଇବ?
ଦେଖନ୍ତୁ, ଏଠି ପଲିଟିକାଲ ଜିନିଷ ମୁଁ ସେ ସବୁ କିଛି ଜିନିଷ ଜାଣିନି ଆଉ ମୁଁ ସେ ଜିନିଷରେ କୌଣସି ବି
ଆଉ ଆପଣ ସେଇ ନେତାମାନଙ୍କ ପାଖରେ ପହଞ୍ଚିବେ କି ଯେ ଆପଣ ଯେମିତି ମନୋଜ ମିଶ୍ରଙ୍କୁ ନ୍ୟାୟ ଦେବା ପାଇଁ କହୁଛନ୍ତି, ମୁଁ ବି ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ମୋତେ ନ୍ୟାୟ ଦିଅନ୍ତୁ, ମୋ ଫିଲ୍ମ କାହିଁ ଚାଲିବନି ଆପଣମାନେ କୁହନ୍ତୁ, ଏ କଥା ଆପଣ ପଚାରିବେ କି ନେତାମାନଙ୍କୁ?
ଯେମିତି ଯେଉଁ ଷ୍ଟେପ୍ରେ ମୁଁ ଯାଉଛି, ଯେମିତି ମୁଁ ପ୍ରଶାସନ ପାଖକୁ ଗଲି, ମୋର ଲଢ଼େଇ ଏଇଟା ମୋ ସିନେମା ପାଇଁ, ମାନେ କ'ଣ ଏଥିରେ ପଲିଟିକାଲି କ'ଣ ରହିଛି, କ'ଣ ନ ରହିଛି, ସେ ବିଷୟରେ ମୁଁ ପଶିବା ମାନେ ମୁଁ ଜାଣିନି କି ମୁଁ ବିଶେଷ କିଛି ସେ ବିଷୟରେ ମନ୍ତବ୍ୟ ରଖିବି ନାହିଁ। କିନ୍ତୁ ଯେଉଁଟା ମୋ ସିନେମା ସାଙ୍ଗରେ ହେଇଛି, ମୋତେ ତା ପାଇଁ ନ୍ୟାୟ ମିଳୁ। ପ୍ରଥା ସିନେମା ନେତା ନା, ମୁଁ ଯେଉଁ ହିସାବରେ ମୁଁ ଯାଉଛି କି ପ୍ରଶାସନ ପାଖକୁ ଯାଉଛି କି ୟାର, ମୋତେ ମୋ ସିନେମା ପାଇଁ ନ୍ୟାୟ ଦରକାର।
ନେତାଙ୍କ ପାଖକୁ ଯିବେ କି?
ମୋତେ ସେ ପ୍ରଥା ସିନେମାଟି ମୁଁ ଓଡ଼ିଶାବାସୀଙ୍କ ପାଇଁ କରିଛି।
ଆଉ ଯଦି ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଯଦି ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆମର ଯେଉଁ ବିଧାନସଭା ଅଧିବେଶନ ଅଛି, ଶୀତକାଳୀନ ଅଧିବେଶନ, ମୁଁ ଭାବୁଛି ସେଠି ଯାଇକି ମୁଁ ମାନେ ମୋର ଇଏ ରଖିବି, ମୁଁ ଧାରଣା ଦେବି ବୋଲି, ମୁଁ ତାଙ୍କ ପାଖକୁ ଯାଇକି ପହଞ୍ଚିବି ବୋଲି ମୁଁ ଆଶା କରୁଛି। ଆଉ ମୁଁ ଭାବୁଛି ଖାଲି ମୋ ପାଇଁ ନାହିଁ ନୁହେଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ପ୍ରଡ୍ୟୁସର ଏଇଭଳିଆ ସମସ୍ୟାର ସମାଧାନ ସମସ୍ୟାରେ ପଡ଼ୁଛନ୍ତି। କେହି ଆବାଜ ଉଠାଉଛନ୍ତି, କେହି ଉଠାଉନାହାନ୍ତି। ମୋତେ କଷ୍ଟ ହେଲା, ମୁଁ ଉଠେଇଲି। ତ ମୁଁ ଚାହୁଁଛି କି ଯେ ଯେଉଁ ଜିନିଷ ମୋ ସାଙ୍ଗରେ ହେଲା, ଆଟଲିଷ୍ଟ ମୋ ପଛରେ ଯେଉଁମାନେ ଆସିବେ ସେମାନଙ୍କୁ ଏଇସବୁ ସମସ୍ୟାର ସାମ୍ନା କରିବାକୁ ନ ପଡ଼ୁ, ସେମାନେ ଖୁସିରେ ଇନଭେଷ୍ଟମେଣ୍ଟ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଲୋକଙ୍କର ବି ଯେ ଆମେ ଯେମିତି ଓଡ଼ିଆ ଭଲ ଭଲ ସିନେମା ତିଆରି କରିବା ଆଗକୁ, ଗୋଟେ ରାତିରେ ତ କୌଣସି ଜିନିଷ ଚେଞ୍ଜ ହେଇଯିବନି। ଓଡ଼ିଆ ଦର୍ଶକ ବି ଦେଖିବେ, ସିନେମାଟି ଭଲ ପାଇବେ। ମୁଁ ଚାହୁଁଛି କି ଯେ ଓଡ଼ିଶା ସରକାରଙ୍କ ପାଖରେ ମୁଁ ଏଇଟା ବି ରଖିଥିଲି କି ଯେ ଆମର ଯଦି ସବୁ ବ୍ଲକରେ ଗୋଟେ ଗୋଟେ ମାନେ ଛୋଟ ସିନେମା ହଲ୍ ଟାଇପ୍ର କି କିଛି ଗୋଟେ ଥିଏଟର ଟାଇପ୍ର ଯଦି ତିଆରି କରି ଦିଆଯାଇପାରିବ, ତାହେଲେ ବହୁତ ସାରା ଲୋକ ମାନେ ସେଠି ଚାକିରି ବି ପାଇବେ ଆଉ ଗାଁ ଲୋକମାନେ ଯେଉଁମାନେ ପ୍ରମୋସନ୍ ବି ହେଇପାରିବ, ଏମ୍ପ୍ଲୟମେଣ୍ଟ ବି ହେଇପାରିବ ଆଉ ଲୋକ ଯାଇକି ଦୂରକୁ ଏତେ ଦୂରକୁ ନ ଆସିପାରୁନାହାନ୍ତି।
ଓଡ଼ିଆ ଫିଲ୍ମର ପ୍ରମୋସନ ବି ହେଇପାରିବ। ବଡ଼ କଥା ହେଉଛି ଓଡ଼ିଆ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହଁ, ପହଞ୍ଚିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ବହୁତ ଧନ୍ୟବାଦ।
Thank you, thank you so much.